ଦିବ୍ୟ ଜୀବନ ସଂଘର ପ୍ରତିଷ୍ଠାତା ସ୍ୱାମୀ ଶିବାନନ୍ଦ ସ୍ୱାମୀଙ୍କ 135ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଭୁବନେଶ୍ୱରର ଶିବାନନ୍ଦ ଶତବାର୍ଷିକ ବାଳକ ଉଚ୍ଚ ବିଦ୍ୟାଳୟରେ ଏହି ଦିବସକୁ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଶିବାନନ୍ଦ ଶତବାର୍ଷିକ ବାଳକ ଉଚ୍ଚ ବିଦ୍ୟାଳୟର ସାଧାରଣ ସମ୍ପାଦକ ଶିବ ଚିଦାନନ୍ଦ ସରସ୍ୱତୀ, ଜଗନ୍ନାଥ ନନ୍ଦ ସରସ୍ୱତୀ ପ୍ରମୁଖ ଯୋଗ ଦେଇଥିଲେ।
ଇଞ୍ଜିନିୟର ହେବ ତ ଯୋଗୀ ଇଞ୍ଜିନିୟର ହୁଅ, ଡାକ୍ତର ହେବ ତ ଯୋଗୀ ଡାକ୍ତର ହୁଅ, ବୈଜ୍ଞାନିକ ହେବ ତ ଯୋଗୀ ବୈଜ୍ଞାନିକ ହୁଅ। ତେଣୁ ସାତ୍ವಿକ ଆହାର, ଗୋଶାଳାରୁ ଦୁଗ୍ଧ ଦେଇ ପିଲାମାନେ 4:30ରୁ ଉଠି ଆସନ, ପ୍ରାଣାୟାମ, ଯୋଗାଭ୍ୟାସ କରି ବିଦେଶରେ ବହୁତ ପିଲା ରହିଲେଣି। 32ଟି ବ୍ୟାଚ୍ରେ କେହି ଅନୁତ୍ତୀର୍ଣ୍ଣ ହେଇନାହାନ୍ତି, 100% ରେଜଲ୍ଟ। ଏବଂ 2018ରେ ଏ ଅନୁଷ୍ଠାନକୁ ବେଷ୍ଟ ସ୍କୁଲ ହିସାବରେ ଓଡ଼ିଶା ସରକାର ଲକ୍ଷେ ଟଙ୍କା ଉପହାର ଦେଇଥିଲେ।